ଖୋର୍ଦ୍ଧା ବୋଲଗଡ଼ ଥାନା ଇଚ୍ଛାପୁରରେ ଅଘଟଣ। ଘରେ ବୋମା ଫୁଟି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି 27 ବର୍ଷୀୟ ଲିଲି ବେଗମ। ସେହିପରି ଜଣେ ମହିଳା ଏବଂ ଜଣେ ଶିଶୁ ଗୁରୁତର ହୋଇଛନ୍ତି। ଘର ସଫା କରିବା ବେଳେ ଏହି ବିସ୍ଫୋରଣ ହୋଇଥିଲା। ବୋଲଗଡ଼ ମେଡିକାଲରେ ଦୁଇ ଗୁରୁତରଙ୍କର ଚିକିତ୍ସା ଚାଲିଛି। ବୋଲଗଡ଼ ପୋଲିସ ଏହି ଘଟଣାର ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଖୋର୍ଦ୍ଧାରୁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରମେଶ, ଏ ଘଟଣା ପ୍ରକୃତରେ କେମିତି ଘଟିଲା ଏବଂ ଘର ଭିତରେ ବିସ୍ଫୋରକ ସାମଗ୍ରୀ କୁଆଡୁ ଆସିଲା? ପୋଲିସ ତଦନ୍ତର ଅଗ୍ରଗତି ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ?
ନିଶ୍ଚୟ ଭାବରେ ଆଜି ଯେଉଁ ଦିନର ସବୁଠୁ ବଡ଼ ଖବର ଦେଖିବା ପାଇଁ ମିଳିଛି ଖୋର୍ଦ୍ଧାର ଇଚ୍ଛାପୁରରୁ, ଯାହାକି ଏକ ଘର, ପରିତ୍ୟକ୍ତ ଘରୁ ଏକ ବୋମା ବିସ୍ଫୋରଣ ଫଳରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି ବା ଅନ୍ୟ ଦୁଇ ଜଣ ଯିଏକି ଗୁରୁତର ହୋଇଛନ୍ତି, ସେମାନେ ପ୍ରଥମେ ବୋଲଗଡ଼ ହସ୍ପିଟାଲ ଏବଂ ପରବର୍ତ୍ତୀ ସମୟରେ ସେମାନେ ଖୋର୍ଦ୍ଧା ହସ୍ପିଟାଲ, ମୁଖ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ବଡ଼ କଥା ରହୁଛି ଯେ ଯେହେତୁ ଏ ଘରେ କିଭଳି ଭାବରେ ବିସ୍ଫୋରକ ଥିଲା ଏବଂ ବା କିଭଳି ଭାବରେ ବୋମା ଥିଲା, ତାହା ମଧ୍ୟ ବର୍ତ୍ତମାନ ସନ୍ଦେହ ଘରକୁ ଆସିଛି। ଅନ୍ୟପଟେ ଦେଖିବା ପାଇଁ ଗଲେ ଘରଠାରୁ କିଛି ଦୂରରେ ଥିବା ଏକ ଯେଉଁ ପରିତ୍ୟକ୍ତ ଘର ଭିତରେ ଏଇ ବୋମା ଥିଲା ଏବଂ ଯେତେବେଳେ ସେ ଘର ଝଡ଼ାଝଡ଼ି କରିଥିଲେ ସମ୍ପୃକ୍ତ ମହିଳା ବା ଘରେ କ'ଣ କାମ କରୁଥିଲେ, ସେ ସମୟରେ ଏଭଳି ବୋମାଟି ଫୁଟିଥିଲା, ଯାହାଫଳରେ ସେ ଘଟଣାସ୍ଥଳରେ ସେ ମହିଳା ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ତାଙ୍କ ନିକଟରେ ଥିବା ସେ ଯେଉଁ ଜଣେ 12 ବର୍ଷର ଝିଅ ଏବଂ ଅନ୍ୟ ଜଣେ ମହିଳା ମଧ୍ୟ, ସେ ମଧ୍ୟ ଗୁରୁତର ହୋଇଥିଲେ, ଯାହାଙ୍କୁ ତୁରନ୍ତ କିଛି ସମୟ ପରେ ତାଙ୍କୁ ବୋଲଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ମୁକେଶ, ତେବେ ଏହି ସମ୍ପୂର୍ଣ୍ଣ ଘଟଣା ପରେ ଘଟଣାସ୍ଥଳରେ ଖୋର୍ଦ୍ଧାର ଏସ୍ଡିପିଓ ଏବଂ ଯିଏ ରହିଛନ୍ତି ବୋଲଗଡ଼ ଥାନା ଆଇଆଇସି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ତଦନ୍ତ ବର୍ତ୍ତମାନ କରୁଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ପହଞ୍ଚି ଏ ସମ୍ପୂର୍ଣ୍ଣ ଭାବରେ ତଦନ୍ତ କରୁଛନ୍ତି, କେଉଁ ପରିସ୍ଥିତିରେ ସେଠି ବୋମା ଥିଲା ଏବଂ କାହିଁକି ବୋମା ରଖାଯାଇଥିଲା। ତେଣୁ ଏ ବୋମା ରଖିବାର କାରଣ କ'ଣ, ସେ ଆଗରୁ ବୋମା ପ୍ରସ୍ତୁତ କରୁଥିଲେ କି କ'ଣ କି ବା ଏ ବୋମା କାରବାର ସାଙ୍ଗେ ଆଙ୍କର ସମ୍ପୃକ୍ତି କ'ଣ, କେଉଁଠୁ ସେଠିକି ବୋମା ଆସିଲା, ତେବେ ସେ ଗୋଟିଏ ବୋମା ନା ଆହୁରି କିଛି ବୋମା ଅଛି, ତାହା ମଧ୍ୟ ସନ୍ଦେହ ସାପେକ୍ଷ ହେଇଛି ଏବଂ ଯାହାଫଳକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତେବେ ତଦନ୍ତ ପ୍ରକ୍ରିୟା ବା ସାଇଣ୍ଟିଫିକ୍ ଟିମ୍ ଯିବା ପରେ ଏବଂ ତଦନ୍ତ ପ୍ରକ୍ରିୟା ସରିବା ପରେ ଚିତ୍ର ସ୍ପଷ୍ଟ ହେବ ଯେ ଇଏ ବୋମା କାରବାର ସମ୍ପୃକ୍ତ ଥିଲେ ନା ଏଠିକି ବୋମା କିଭଳି ଆସିଲା। ତେବେ ମୁକେଶ, ଅନ୍ୟପଟେ ଦେଖିବା ପାଇଁ ଗଲେ ଗୋଟେ ଯଦି ଦେଖିବା ତାହେଲେ ଯଦି ଘରଟି ନିକଟବର୍ତ୍ତୀ ସାଇ ଅଞ୍ଚଳରେ ହେଇଥାନ୍ତା, ତାହେଲେ ନିଶ୍ଚୟ ଭାବରେ ଗୋଟେ ବଡ଼ ଧରଣର ଅଘଟଣ ଘଟି ଯାଇଥାନ୍ତା ଏବଂ ସମ୍ପୂର୍ଣ୍ଣ କେବଳ ସେଇ ଘର ବା ସେଇ ମହିଳା ନୁହନ୍ତି, ପାଖ ଆଖରେ ଥିବା ଅନେକ ଲୋକ ମଧ୍ୟ ଏଥିରେ ଆକ୍ରାନ୍ତ ଶିକାର ମଧ୍ୟ ହୋଇଥାନ୍ତେ। ତେବେ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି ଏବଂ ପ୍ରଥମେ ଯେଉଁ ଗୁରୁତର ଅଛନ୍ତି ତାଙ୍କୁ ସିଏ କିଭଳି ଭାବରେ ସୁସ୍ଥ ହେବେ ତାହାର ମଧ୍ୟ ଚିକିତ୍ସା ଚାଲିଛି। ତେବେ ମୃତର କାରଣ କ'ଣ ବା ସେଠି ବୋମା କେଉଁଠୁ ଆସିଲା, ତାହା ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଏପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ଯେପର୍ଯ୍ୟନ୍ତ ସରିନାହିଁ, ସେପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ ଯେ ଏ ବୋମା ପଛର କାରଣ କ'ଣ। ମୁକେଶ,
ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସୂଚନା ପାଇଁ। ଖୋର୍ଦ୍ଧାରୁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।